ମୁମ୍ବାଇରେ ମହାସମାରୋହରେ ଚାଲିଛି ସରସ୍ବତୀ ପୂଜା। ନଭି ମୁମ୍ବାଇ ନେରୁଲ ଅଞ୍ଚଳରେ ଥିବା ରାମଲୀଳା ପଡିଆରେ ପ୍ରବାସୀ ଓଡ଼ିଆ ସଂଗଠନ ନଭି ମୁମ୍ବାଇ ଜଗନ୍ନାଥ ଟ୍ରଷ୍ଟ ସବୁଠୁ ବଡ଼ ସରସ୍ବତୀ ପୂଜା ପେଣ୍ଡାଲ କରିଛି। ଓଡ଼ିଶାର ବହୁ କଳାକାର ଏହି ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଓମ୍ ଆଦିତ୍ୟାୟ ନମଃ।
ଆପଣଙ୍କୁ ସିଧା ମୁମ୍ବାଇ ନେଇଯାଉଛୁ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୂଜା ବର୍ତ୍ତମାନ ସେଠି ମହାସମାରୋହରେ ଚାଲିଛି।
ଓମ୍ ଉଷ୍ମଗବେ ନମଃ। ଓମ୍ ସୂର୍ଯ୍ୟାୟ ନମଃ।
ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଏହା ଆୟୋଜନ କରାଯାଇଛି। ସମସ୍ତେ ସାମିଲ ରହିଛନ୍ତି। ଧୁମଧାମରେ ଚାଲିଛି ସରସ୍ବତୀ ପୂଜା।
ହଟେଇ ଦିଅନ୍ତୁ।
ଆପଣ ଏହି ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଧୁମଧାମରେ କିଭଳି ଭାବେ ନଭି ମୁମ୍ବାଇରେ ପୂଜା ଚାଲିଛି।
ଏଥିରେ କିନ୍ତୁ ସୁନା କାଠି ଆଣିବା ଦରକାର, ଆମେ କୁଶରେ ଚଳେଇଲୁ ଆଉ କଣ। ଯଜମାନଙ୍କର ମଙ୍ଗଳ ବୋଲାନନ୍ଦେ।
ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ ଅଧିକ ସୂଚନା ଦେବା ପାଇଁ।
ଓମ୍ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ।
ରଞ୍ଜନ, କିଭଳି ପରିବେଶ ଆପଣ ସେଠି ଦେଖୁଛନ୍ତି, ଯେତେବେଳେ କି ଓଡ଼ିଶାର ଲୋକମାନେ ସେଠି ରହିଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି, ପୁରା ପରିବେଶ କ'ଣ ଦେଖୁଛନ୍ତି?
ହଁ, ପ୍ରିୟଙ୍କା, ଏଠି କହି ରଖିବାକୁ ଚାହିଁବି, ନଭି ମୁମ୍ବାଇର ସବୁଠୁ ବଡ଼ ପୂଜା ମଣ୍ଡପ ହେଉଛି ନଭି ମୁମ୍ବାଇ ଜଗନ୍ନାଥ ଟ୍ରଷ୍ଟ ପୂଜା ମଣ୍ଡପ। ତ ଏଠି 30 ବର୍ଷ ହେଲାଣି ପୂଜା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ବର୍ତ୍ତମାନ କେତେ ଭିଡ଼ ରହିଛି। ଜଷ୍ଟ ପୁଷ୍ପାଞ୍ଜଳି ସରିଛି ଏଠି। ପୁଷ୍ପାଞ୍ଜଳି ସରିବାରେ ଲୋକମାନଙ୍କର ଉତ୍ସାହ ଦେଖନ୍ତୁ। ସେଇ ଭକ୍ତିମୟୀ ମା, ସେଇ ବିଦ୍ୟାଦେୟିନୀ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବାରେ କେମିତି ଲୋକମାନେ କେତେ ଭିଡ଼ରେ ଅଛନ୍ତି। ଏଠି ପ୍ରବଳ ଲୋକ ସଂଖ୍ୟା। ଆଜି ମଧ୍ୟ 10,000 ଲୋକଙ୍କ ପାଇଁ ଇଭେନ୍ ପ୍ରସାଦ ବ୍ୟବସ୍ଥାର କାର୍ଯ୍ୟକ୍ରମ ରହିଛି। ମୁଁ କହିବି କ୍ୟାମେରାମ୍ୟାନ୍ ତଳକୁ ଯିବେ, ଦେଖିବେ ସମସ୍ତଙ୍କୁ କେତେ ଭକ୍ତମାନେ ସେଠି ଅଛନ୍ତି। ଶହ ଶହ ସଂଖ୍ୟାର ଭକ୍ତମାନେ ଏଠି ଅଛନ୍ତି। ଆମେ ବି ଚେଷ୍ଟା କରିବା କିଛି ଭକ୍ତମାନଙ୍କ ସାଙ୍ଗେ କଥା ହେବା ପାଇଁ। ଆସନ୍ତୁ ସିଧାସଳଖ କଥା ହେବା। ଜଣେ ଭକ୍ତ ଅଛନ୍ତି। ସାର୍, ଆପଣଙ୍କ ନାଁ ପରିଚୟ ଟିକେ ଦେବେ।
ବସନ୍ତ କୁମାର ଦାସ, ନେରୁଲ। ଜୟ ଶ୍ରୀ ଜଗନ୍ନାଥ। ନଭି ମୁମ୍ବାଇରେ 30ତମ ସରସ୍ବତୀ ପୂଜା। ଏହି ସରସ୍ବତୀ ପୂଜାରେ ଓଡ଼ିଶାର ପ୍ରାୟ 20ରୁ 30 ହଜାର ଲୋକ ଏଠି ଆସନ୍ତି। ମାଙ୍କର ଦୋପହରର ଭଣ୍ଡାର ବି ଅଛି, ବେଳବୁଡ଼ର ବି ଭଣ୍ଡାର ଅଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଇଏ ନଭି ମୁମ୍ବାଇର ସବୁଠୁ ବଡ଼ ପୂଜା। ଜୟ ଜଗନ୍ନାଥ।
ସାର୍ जी, क्या बोलना चाहेंगे?
बड़ा प्रसन्न हुआ इधर आके।
ଆଚ୍ଛା, ଠିକ। ଆସନ୍ତୁ ଆଗକୁ ଯିବା, କିଛି ମହିଳାଙ୍କ ସାଙ୍ଗେ କଥା ହେବାକୁ ଚେଷ୍ଟା କରିବା। ଆସନ୍ତୁ। ସାର୍, କ'ଣ କହିବେ ସାର୍ ଆଜିର ପୂଜା ନେଇକି?
ଆମର ଏ ନଭି ମୁମ୍ବାଇ ଜଗନ୍ନାଥ ସେବା ଟ୍ରଷ୍ଟ ଦୀର୍ଘ 30 ବର୍ଷ ଧରି ଆମର ସରସ୍ବତୀ ପୂଜା କରି ଆସୁଛୁ। ଏଠି ନଭି ମୁମ୍ବାଇରେ ଯେତେ ଓଡ଼ିଆ ଅଛନ୍ତି, ପ୍ରଥମେ ଏଇ ଗୋଟିଏ ସରସ୍ବତୀ ପୂଜା, ଯେଉଁଟାକି ବହୁତ ବୃହତ୍ତମ ଆକାରରେ ପାଳନ କରାଯାଏ।
ଆଚ୍ଛା, ଠିକ ଅଛି, ଆସିବା। ଆସନ୍ତୁ ଯିବା ଆଗକୁ। କେତେ ଦେଖନ୍ତୁ ଏଠି ମହିଳାମାନେ ମଧ୍ୟ ଅଛନ୍ତି। କ'ଣ ମା କହିବ?
ହାପି ସମସ୍ତଙ୍କ ପାଇଁ ହାପି।
ସରସ୍ବତୀ ପୂଜା, ହାପି ସରସ୍ବତୀ ପୂଜା। ଆସନ୍ତୁ ଆଗକୁ ମଧ୍ୟ ଯିବା। ଏପଟେ ବହୁତ ଅଛନ୍ତି, ବହୁତ ଅଛନ୍ତି ଏଠି ଶ୍ରଦ୍ଧାଳୁ ଅଛନ୍ତି। ସିଧାସଳଖ କଥା ହେବା। ମା, ଆପଣ କ'ଣ କହିବାକୁ ଚାହିଁବେ? क्या बोलना चाहेंगे?
हमको अच्छा लगता है। हमको अच्छा लगता है यहाँ आने के लिए। यही दिन में हम सब एक साथ मिलते हैं, पूजा सेलिब्रेट करते हैं।
अच्छा, आप क्या बोलना चाहेंगे?
ଆକ୍ଚୁଆଲି ବର୍ଷ ଆମର ବହୁତ ବଡ଼ ପ୍ରତୀକ ଥାଏ ଯେ ବର୍ଷରେ କେମିତି ଗୋଟେ ଦିନ ଏଇ ଦିନ ଆସେ, ଜଲ୍ଦି ଆସିବ। ଆମେ ପୁରା ଅଲ୍ ଓଭର ମୁମ୍ବାଇରେ ଯେତେ ଓଡ଼ିଆ ଅଛି ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ସମସ୍ତେ ଏକାବେଳେ ସମାବେଶରେ ଏକତ୍ର ହୋଇ ମିଳିତ ଭାବରେ ପ୍ରବାସୀ ଓଡ଼ିଆ ଆକୁ ବେଶ ଧୁମଧାମ ପାଳନ କରୁ।
ସାର୍, କ'ଣ କହିବେ?
ଆଜ୍ଞା, ଆଜି ଲାଗୁଛି କି ଆମେ ଏଇଟା ଓଡ଼ିଶାରେ ଅଛୁ, ନଭି ମୁମ୍ବାଇରେ ଥାଇକି ବି ଓଡ଼ିଶାରେ ଅଛୁ ଏମିତି ଲାଗୁଛି।
ଲାଗୁଛି। ସାର୍, କ'ଣ କହିବେ?
ଆଜ୍ଞା, ଇଏ ମାଙ୍କ ପୂଜା ଆଜି 30 ବର୍ଷ ହେଲା ମା ନିଜେ ହିଁ କରୁଛନ୍ତି।
କରୁଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ ଆଜିର ପୂଜା?
ଜୟ ମା ସରସ୍ୱତୀ। ବିଗତ 25 ବର୍ଷ ହେଲା ଏ ନଭି ମୁମ୍ବାଇର ସବୁଠାରୁ ବଡ଼ ପୂଜା। ଆଉ ମୋ ନାଁ ନିଶିକାନ୍ତ ଦାସ, ଏ ଅଭୟ ସ୍ୱାଇଁ। ଆଉ ଏଠି ବହୁତ ଉଲ୍ଲାସ ଉତ୍ସବରେ ଏ ପୂଜା ପାଳନ କରାଯାଏ। ଆଉ ସେଥିପାଇଁ ସମସ୍ତେ ବହୁତ ଖୁସିର ସହିତ ଏଇ ଦିନକୁ ଅପେକ୍ଷା କରିଥାନ୍ତି।
ଏ ଜିନିଷ ପାଇଁ ଆଜ୍ଞା, ଏ ପୂଜା ପାଇଁ ଆମେ ଆମ ଗାଁକୁ ବି ଭୁଲି ପଡୁଛୁ। ଏମିତି ବି ଆମକୁ ଲାଗୁଛି କି କ୍ରାଉଡ ଏତେ ଭଲ ଲାଗୁଛି କି ଆମେ ଲାଗୁଛି ଏଇ ଆମ ଗାଁ।
Thank you. ଆଗକୁ ଯିବାକୁ ଚେଷ୍ଟା କରିବା।
ଏଇଟା ଆମ ଗାଁ ଭଳିଆ ଆମକୁ ଲାଗୁଛି।
ମହିଳାମାନେ ଅଛନ୍ତି ଏଠି, ବହୁତ ମହିଳା ଏଠି ଅଛନ୍ତି। ମା, କ'ଣ କହିବାକୁ ଚାହିଁବେ, କେମିତି ଲାଗୁଛି ପୂଜା?
ବହୁତ ଭଲ ଲାଗୁଛି। ଆଜିକୁ 10 ବର୍ଷ ହେଲାଣି ଆମେ ଆସୁଛୁ ଏଠି ଆଟେଣ୍ଡ କରିବା ପାଇଁକା। ବହୁତ ଭଲ ଲାଗୁଛି, ବହୁତ ଓଡ଼ିଆ ଲୋକଙ୍କ ସାଙ୍ଗେ ଦେଖା ହଉଛି।
ଆଚ୍ଛା, ଆପଣ କ'ଣ କହିବେ? ଭଲ ଲାଗୁଛି?
ଭଲ।
ଆଚ୍ଛା, ଆସନ୍ତୁ, କ'ଣ କହିବେ ଆଜ୍ଞା, କେମିତି ଲାଗୁଛି?
ପୂଜା ବହୁତ ବଢିଆ ହେଇଛି।
ନାଇଁ, ସିଏ।
ଆଚ୍ଛା, ଆସନ୍ତୁ, ଆସନ୍ତୁ, ସିଧା କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଓଡ଼ିଶାବାସୀ ଏକାଠି ସରସ୍ବତୀ ପୂଜା ପାଳନ କରୁଛୁ, ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଆମ ଓଡ଼ିଶା ଲୋକଙ୍କର କିଛି ମହାରାଷ୍ଟ୍ର ନଥିଲା, ଇଏ ଆଜି ସରସ୍ବତୀ ପୂଜା ଆମ ସମସ୍ତଙ୍କୁ ଏକତ୍ରିତ କରିଛି। ଆମ ପିଲାମାନଙ୍କର ଇଏ ଗୌରବ, ଆମ ପାଇଁକି, ଆମ ଓଡ଼ିଶା ପାଇଁକି ବହୁତ ଗୌରବ।
ଆଚ୍ଛା, ବହୁତ ଗୌରବ। ଆସନ୍ତୁ ସିଧାସଳଖ ଯିବା, ଆଉ ମଧ୍ୟ କିଛି କଥା ହେବା। ସମସ୍ତେ ଅଛନ୍ତି, ବହୁତ ଏଠି ଲୋକ ସଂଖ୍ୟା। ଆସନ୍ତୁ କଥା ହେବାକୁ ଚେଷ୍ଟା କରିବା।
ଜୟ ଜୟ ଜଗନ୍ନାଥ।
କ'ଣ କହିବେ ମ୍ୟାଡାମ? ନଭି ମୁମ୍ବାଇରେ 30 ବର୍ଷ ପୂଜା କରୁଛନ୍ତି, କେମିତି ଅଛି ଏଠିକାର ମାହୋଲ?
ବହୁତ ବହୁତ ଭଲ ଅଛି।
ଭଲ ଅଛି। ଆଚ୍ଛା।
ଆମେ।
କଣ କହିବେ? ଜୟ ଜଗନ୍ନାଥ। କଣ କହିବେ ଆପଣ?
ବହୁତ ଭଲ ଲାଗୁଛି। ଏତେ ବର୍ଷ ହେଲା ପୂଜା ଆମର ଏଇଠି ହଉଛି। ସମସ୍ତେ ଓଡ଼ିଆ ଭାଇ ଭଉଣୀ ମାନେ ସମସ୍ତେ।
ପ୍ରିୟଙ୍କା, ଆପଣ ଏଠି ଦେଖୁଥିବେ, ଏଠି ଯୋଉ ମାହୋଲ ଅଛି, ଯୋଉ ମାହୋଲଟି ଲାଗୁଛି ଯେ ଆମେ ଓଡ଼ିଶା ବାହାରେ ନୁହେଁ, ଓଡ଼ିଶା ଭିତରେ ହିଁ ଅଛୁ, କାରଣ ଏତେ ଗହଳି ରହୁଛି, ଭିତରକୁ ଯାଇ ବି ହଉନି। ସମସ୍ତଙ୍କର ସେଇ ସରସ୍ୱତୀ ମାଙ୍କର ଯୋଉ ଆଶୀର୍ବାଦ ନେବା ପାଇଁ 30 ବର୍ଷ ହେଲାଣି ଏଠି କରି ଆସିଛନ୍ତି। ଆମେ ଟିକେ ଭିତରକୁ ମଧ୍ୟ ପଶି ପାରୁନୁ, ଚେଷ୍ଟା କରିବୁ। ମା, ତମେ କଣ କହିବ? କଣ କହିବ ଆଜି?
ଜୟ ଜଗନ୍ନାଥ। ଆଜିର ପୂଜା ମତେ ମାନେ ଭଲ ଲାଗୁଛି। ଏଇଠି ଆସିରି ଗୋଟେ ପଜିଟିଭ ଏନର୍ଜି ବାହାରୁଛି।
ବାହାରୁଛି। ଆଚ୍ଛା, ଠିକ ଅଛି, ଆସନ୍ତୁ ଯିବା। କଣ କହିବେ ମା ଆପଣ?
ଜୟ ଜଗନ୍ନାଥ।
ଭଲ ଲାଗୁଛି। ଆଚ୍ଛା, କଣ କହିବେ ଆପଣ?
ମୁଁ ଗୋଟେ ସରସ୍ୱତୀ ବନ୍ଦନା 3 ଲାଇନ କହିବି।
ନାଇଁ, କହିପାରିବେ, ଟିକେ ସମୟ ହବନି।
ନା, ଏକଦମ ଖାଲି।
ହଁ, ଠିକ।
ଜୟ ଜୟ ହେ ଭଗବତୀ ସୁର ଭାରତୀ, ତବ ଚରଣୋ ପ୍ରଣମାମ୍ୟହମ୍।
Thank you. ଆପଣ କଣ କହିବେ?
ଜୟ ଜଗନ୍ନାଥ, ଜୟ ସରସ୍ୱତୀ ମା।
ଆଚ୍ଛା, ଆସନ୍ତୁ ଭିତରକୁ ଯିବା, ପଛକୁ ଯିବା ମଧ୍ୟ ବହୁତ ଏଠି ଅଛନ୍ତି। ମ୍ୟାଡାମ, କଣ କୁହନ୍ତୁ, କଣ କହିବେ ଆପଣ?
ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ ସମସ୍ତ ଓଡ଼ିଆବାସୀ ପାଇଁ, ସୋ that ମାନେ ଡିଫରେଣ୍ଟ ଷ୍ଟେଟ୍ରେ ଆସିକି ସମସ୍ତେ ଏକାଠି ହେଇକି ସେଲିବ୍ରେଟ୍ କରିଛନ୍ତି। So really proud moment for all Odia.
माँ जी, आप क्या बोलना चाहेंगे? यहाँ का पूजा जो कैसे लग रहा है यहाँ का पूजा?
अच्छा लग रहा है, बहुत अच्छा।
अच्छा लग रहा है। अच्छा, ଆପଣ କଣ କହିବେ?
ଆମେ ନୂଆ ପିଢ଼ି ମାନେ ଦେଖିପାରୁଛୁ, ମାନେ ଓଡ଼ିଶାରେ ନ ରହିକି ବି ନଭି ମୁମ୍ବାଇରେ ଏନ୍ଜୟ କରିପାରୁଛୁ, ମାନେ କଲଚର ଆମର ବି ରୁଟେଡ୍ ହେଇପାରୁଛୁ ଏଠି।
ଆମ କଲଚରକୁ ଏଠି ସନ୍ଧ୍ୟାବେଳେ ବି କାର୍ଯ୍ୟକ୍ରମ ଅଛି।
କଲଚର, ହଁ, ଜାଣିପାରୁଛୁ। କାର୍ଯ୍ୟକ୍ରମ ବି ଅଛି ଆଜ୍ଞା, ତ ଏହା ଜାଣିପାରୁଛୁ।
ଆଚ୍ଛା, ଆସନ୍ତୁ, ଆଉ ବି କଥା ହେବା ଚେଷ୍ଟା କରିବେ। ମା, କଣ କହିବେ?
ମୁଁ ତ ପ୍ରଥମ ଥର ପାଇଁ ଏଠି ଆସିଛି ଆଉ ଆସିକି ବହୁତ ବଢିଆ ଲାଗୁଛି।
ଆଚ୍ଛା, ଠିକ ଅଛି। କଣ କହିବାକୁ ଚେଷ୍ଟା କରିବେ?
ସମସ୍ତ ଭକ୍ତବନ୍ଧୁଙ୍କୁ ଆମ ସ୍ନେହ ଶ୍ରଦ୍ଧା ସବୁ। ଆଉ ଆମର ଦୀର୍ଘ 30 ବର୍ଷ ହେଲାଣି ପୂଜା ହେଇଯାଉଛି, ଆମ ଗାଁ ଭଳିଆ ଲାଗୁଛି। ଆଉ
କଣ କର, क्या बोलना चाहेंगे? କଣ କହିବ?
ସରସ୍ୱତୀ।
ଏପଟ ଚାଲ, କ୍ୟାମେରା ଚାଲ।
ସରସ୍ୱତୀ ପୂଜାରେ ସବୁ ବିଦ୍ୟା ଠାକୁରୀ ଅଛନ୍ତି, ଆମେ ତାଙ୍କୁ
କିନ୍ତୁ ମୁମ୍ବାଇର କୋଣ ଅନୁକୋଣରୁ ମଧ୍ୟ ଛୁଟି ଆସିଛନ୍ତି, ଏକଜୁଟ ସମସ୍ତେ ହୋଇଛନ୍ତି ଏଠି। କେତେ ଉତ୍ସାହ ସେମାନଙ୍କର ମନରେ ଭରି ରହିଛି, ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।